ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ଶିଶୁ ଦିବସ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁ ଦିବସ ପାଳିତ ହୋଇଛି, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ କପାଳରେ ଫୁଲ ଚନ୍ଦନ, ସିନ୍ଦୁର ଓ ହଳଦୀ ଲଗାଇ ହୁଳହୁଳି ଦେଇ ଅତି ଆଦର ସହକାରେ ସ୍ୱାଗତ କରିଥିଲେ। ପିଲାମାନେ ଦେଶର ଭବିଷ୍ୟତ, ପିଲା ହସିଲେ ଦୁନିଆ ହସେ। ଏଣୁ ଏହି ଭାବନାକୁ ପାଥେୟ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ପିଲାମାନଙ୍କ ମଧ୍ୟରେ ଭାଷଣ, ସଙ୍ଗୀତ, ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାର ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପିଲାଟିଏ ମାଟି ପିଣ୍ଡୁଳା ପରି, ତାହାକୁ ଆମେ ଯେପରି ଚାହିଁବା ସେପରି ଗଢ଼ିପାରିବା ବୋଲି ନିଜସ୍ୱ ଭାଷଣରେ ପ୍ରଧାନ ଶିକ୍ଷକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଇ ପରିବେଶକୁ ମୁଖରିତ କରାଯାଇଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସ୍ୱରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସ୍ୱରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଧାର ଆଣିଛି ମାଗି, ଉଧାର ଆଣିଛି ତୋଠୁ ମାଗି। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଧାର।